Friends and students, welcome to our educational channel Study Help to You. ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ, ଆପଣଙ୍କର ଯେଉଁ ରହିଥିଲା ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ, ଏଭଳି ଭାବରେ ଯେଉଁ ରହିଥିଲା ଆପଣଙ୍କର ରିଜିଓନାଲ୍ ବିଇଡ଼ି ରହିଥିଲା, ସେଇ ରିଜିଓନାଲ୍ ବିଇଡ଼ିର ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ବା ଏଣ୍ଟ୍ରାନ୍ସଟା କେବେ ହେବ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତାହାର ନୋଟିଫିକେସନ୍ ଆସିଯାଇଛି। NCERT ତାହାକୁ ପବ୍ଲିଶ କରିଛି, ଯାହାକି ଆପଣଙ୍କର ଯେଉଁ ରହିଛି CEE, ତାର ଅର୍ଥ Common Entrance Examination 2020। ତାର ଏକ୍ଜାମ୍ ଡେଟ୍ ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ, 2 ଅଗଷ୍ଟ ବା 2 August 2020 ସଣ୍ଡେରେ ପଡ଼ୁଛି ଏକ୍ଜାମ୍ ଡେଟ୍। ତ ରିଜନାଲ୍ ବିଇଡ଼ି ପାଇଁ ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ଶେଷ ତାରିଖ କେବେ ଅଛି ଦେଖନ୍ତୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ମେ ବା 30 May 2020 ହେଉଛି ଆପଣଙ୍କର the last date. Last date ହେଉଛି 30 ତାରିଖ, ମେ ମାସର 30 ତାରିଖ, 2020, 30 ମେ। ଓକେ, 30 ମେରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତେଣୁ ଜଲ୍ଦି ଜଲ୍ଦି ଆପଣ 30 ମେ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ମଧ୍ୟ ଏଠାରେ ଦେଖିଦିଅନ୍ତୁ, ଏହି ସେକ୍ସନରେ ଅଛି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। ଏଠାରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଅନଲାଇନ୍ରେ। ଏଠି ତଳେ ଦେଇଛି ଦେଖନ୍ତୁ କ୍ୟାଣ୍ଡିଡେଟ୍ ଲଗ୍ଇନ୍। କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିକି ମଧ୍ୟ ଆପଣ ନିଜ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଦେନ୍ ତାପରେ କିଛି କିଛି ଦେଇଛି ଦେଖନ୍ତୁ, ମୁଁ ବୁଝାଇ ଦେଉଛି। ତ ଇନଫର୍ମେସନ୍ କିଛି କିଛି ପାଇପାରିବେ। ଯେଉଁ ରହିଛି କମନ୍, ଆମେ ଯେଉଁ CEE କହୁଥିଲେ ବା ତାକୁ ଆମେ କହିବା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେଉଁ କେଉଁ ଜାଗାରେ ରହିଛି ଦେଖିଦିଅନ୍ତୁ। ଆଜମିର ଆଉ ଭୋପାଳ, ଭୁବନେଶ୍ୱର ଆଉ ରହିଲା ମୈସୁର, ତା ସହିତ ରହିଲା ଶିଲଂ। ଆଉ ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର CEE for admission in RIE Ajmer, RIE Bhopal, ଏଭଳି ଭାବରେ। ତ ଏଇଟା ରହିଲା ଯେଉଁ ରହିଲା ସେକେଣ୍ଡ। ଦେଖନ୍ତୁ ଆଉ କ'ଣ ଦେଇଛି, CEE for admission in ଏସବୁ ଜାଗା ମାନଙ୍କରେ ମଧ୍ୟ ଦେଇଛି। ଏସବୁ ଦେଖିଦିଅନ୍ତୁ କ'ଣ କ'ଣ ଦେଇଛି, କେଉଁ କେଉଁ ସ୍ଥାନର। ଦେନ୍ ଦେଖନ୍ତୁ, ତାପରେ ଆଉ ଗୋଟେ କହୁଛି ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଏ ସେକ୍ସନରେ ମଧ୍ୟ ଦେଖିପାରିବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ, ଆପଣ କେଉଁ କୋର୍ସ କରିବା ପାଇଁ, କେଉଁ କୋର୍ସରେ ଆପଣ ମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେଇ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆଉ ରହିଛି ରିଜର୍ଭେସନ୍ ପଲିସି। ଏଠାରେ ମଧ୍ୟ ଆପଣ ଦେଖିପାରିବେ କେଉଁ କେଉଁ କୋଟା ପାଇଁ କ'ଣ ରିଜର୍ଭେସନ୍ ରହିଛି, ତାହାକୁ ମଧ୍ୟ ଆପଣ ଏଠି ଭାବରେ ଚେକିଂ କରିପାରିବେ। ତାପରେ ରହିଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର୍ସ ଲିଷ୍ଟ। ଏଠାରେ ମଧ୍ୟ ଦେଖିପାରିବେ କେଉଁ କେଉଁ ସେଣ୍ଟର ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରୁଛି। ତ ଏଇଭଳି ଭାବରେ କିଛି କିଛି ଇନଫର୍ମେସନ୍ ଏଇ ସେକ୍ସନରୁ ବା ଆପଣଙ୍କର ଏହି ସାଇଟ୍ରୁ ଦେଖିପାରିବେ। ଉପରେ ଲଗ୍ଇନ୍ କରିବେ କ'ଣ ଦେଖନ୍ତୁ, ଏଠି ଦେଇଦେଇଛି ଟାଇଟଲ୍ ବାରରେ କ'ଣ ଦେଖିବେ, cee.ncert.gov.in। ଏଭଳି ଭାବରେ ଆପଣ ଲଗ୍ଇନ୍ କରିକି କ୍ରୋମ୍ରେ, ଆପଣଙ୍କର ଗୁଗଲ୍ କ୍ରୋମ୍ରେ ଆପଣ ଏଇଭଳି ଭାବରେ ଦେଖିପାରିବେ ଏବଂ ଟୋଟାଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ଏଇ ଛୋଟ ଭିଡ଼ିଓ, ଛୋଟ ଇନଫର୍ମେସନ୍ ଆପଣଙ୍କୁ ଜଣାଇବା ପାଇଁ ଚାହିଁଥିଲି, ତ ସେଥିପାଇଁ ଏଇ ଭିଡ଼ିଓଟି ଅପଲୋଡ଼ କରିଦେଲି। ତ ଆପଣ ଜଲ୍ଦି ହିଁ ରିଜନାଲ୍ ବିଇଡ଼ି ସେକ୍ସନ୍ ପାଇଁ ବା ରିଜନାଲ୍ ବିଇଡ଼ି ପାଇଁ ଆପଣ ଯଦି ଚାହୁଁଛନ୍ତି ଆପଣ ଏ ବର୍ଷ ଦେବା ପାଇଁ, ତ ରିଜନାଲ୍ ବିଇଡ଼ିର ଏଣ୍ଟ୍ରାନ୍ସ ପବ୍ଲିଶ ହେଇଯାଇଛି। ଆପଣ ପ୍ରିପାରେସନ୍ କରନ୍ତୁ ଏବଂ 2 ଅଗଷ୍ଟ 2020 ସଣ୍ଡେରେ ପଡ଼ୁଛି ଏକ୍ଜାମ୍।